କେନ୍ଦୁଝର ଜିଲ୍ଲା ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋର ମିଳିତ ସହଯୋଗରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଟଣା ଅଞ୍ଚଳ ଦେଇ ବାଦାମ ପାହାଡ଼ କେନ୍ଦୁଝରଗଡ଼ ଦେଇ ରେଳ ପ୍ରକଳ୍ପ ଯାଉଛି। ପାଟଣା ଅଞ୍ଚଳରେ ଜଳ, ରାସ୍ତାଘାଟର ସୁବିଧା ମଧ୍ୟ ରହିଛି। ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାରୀ ଜମି ରହିଥିବା ବେଳେ କିଛି ବେସରକାରୀ ଜମି ଅଧିଗ୍ରହଣ କରିବାକୁ ପଡ଼ିବ। ସରକାରଙ୍କର ପଲିସି ଅନୁଯାୟୀ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପାଟନା ଅଞ୍ଚଳରେ ହେବାର ପ୍ରପୋଜାଲ୍ ଅଛି ଏବଂ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଜମି ପ୍ରକ୍ରିୟାକରଣ ସହିତ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ହେବ। ଏଥିରେ କେନ୍ଦୁଝର ଜିଲ୍ଲାର ଯେଉଁ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଯେଉଁ ଯୋଜନା, ତାହା ଜେଏସ୍ଡବ୍ଲ୍ୟୁ ଏବଂ ଆମର ଯେଉଁ ପୋସ୍କୋ ମିଳିତ ଉଦ୍ୟମରେ ଏହା ନିଶ୍ଚିତ ଭାବରେ ସେ ପାଟନା ଅଞ୍ଚଳରେ ହିଁ ହେବ।
ପାଟନା ବ୍ଲକର ଚେମଣା ଓ ଯମୁନାପଶି ପଞ୍ଚାୟତ ଅଞ୍ଚଳରେ ଷ୍ଟିଲ୍ ପ୍ଲାଣ୍ଟ ହେବା ସମ୍ଭାବନା। ଏଥିପାଇଁ 12ଟି ଗାଁର 1497 ଏକର ଜମିର ତଥ୍ୟ ଯୋଗାଇ ଦେବାକୁ ଜଳସମ୍ପଦ ବିଭାଗକୁ ଇଡ୍କୋ ପକ୍ଷରୁ ଚିଠି କରାଯାଇଥିଲା। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଚେମଣା ପଞ୍ଚାୟତର 8ଟି ଗାଁର 909 ଏକର ଜମି ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁର 584 ଏକର ଜମି ଅଧିଗ୍ରହଣ ହୋଇପାରେ। କେବଳ ପାଟଣାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନୁହେଁ, ବରଂ ଜିଲ୍ଲାର ସମସ୍ତ ବ୍ଲକରେ ଛୋଟରୁ ବଡ଼ ଶିଳ୍ପ ପ୍ରତିଷ୍ଠାନ ଗଢ଼ି ଉଠିବ। ଫଳରେ କର୍ମ ନିଯୁକ୍ତି ମିଳିବ।
କେନ୍ଦୁଝର ପାଇଁ ସ୍ୱତନ୍ତ୍ର ଏକ ଟାସ୍କଫୋର୍ସ ହେଇଛି। ସେଥିରେ ଚିଫ୍ ସେକ୍ରେଟାରୀ ନିଜେ ଅଧ୍ୟକ୍ଷତା କରୁଛନ୍ତି। କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ତା ସହିତ ଅନ୍ୟାନ୍ୟ ମଧ୍ୟ ପ୍ରକଳ୍ପ ମଧ୍ୟ ହେବାର ମଧ୍ୟ ଆମେ ସହିତ ଏମ୍ଓ ମଧ୍ୟ ହେଇଛି। ତେଣୁ ପୂର୍ବରୁ ଯେଉଁ ସରକାର ଠକିଥିଲେ କେଉଁଝରବାସୀକୁ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା କହି କରିନଥିଲେ, ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, କେଉଁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯିବ।
ଏଠି ମାନେ ଆଇରନ୍ ଭରପୁର ରହିଛି କେଉଁଝରରେ, କିନ୍ତୁ ତା'ର ସଦ୍ବିନିଯୋଗ ସରକାର କରୁନଥିଲେ। ମୋହନ ସରକାର ପ୍ରତିଶ୍ରୁତି ଦେଇଛନ୍ତି କେଉଁଝର ଜିଲ୍ଲାକୁ ବଡ଼ ବଡ଼ ଶିଳ୍ପ ଅନୁଷ୍ଠାନ ଦେବେ, ମେଗା ଷ୍ଟିଲ୍ ପ୍ଲାଣ୍ଟ ଦେବେ, ଯାହାଫଳରେ କେଉଁଝର ଜିଲ୍ଲା ଆଗକୁ ଉନ୍ନତି କରିବ, ଲୋକଙ୍କର ଉନ୍ନତି ହେବ।
ଯେଉଁ ପାଟନାଠାରେ ଯେଉଁ ସେ ଘୋଷଣା କରିଛନ୍ତି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଯେଉଁ ଦୁଇ କମ୍ପାନୀ ଏମ୍ଓୟୁ ସାଇନ୍ କରିଛନ୍ତି, ସେମାନେ ଏ ଷ୍ଟିଲ୍ ପ୍ଲାଣ୍ଟକୁ ନିଶ୍ଚିତ ଭାବରେ କରିବେ ଏବଂ ଏଥିପାଇଁ କେନ୍ଦୁଝର ଯୁବକ ସମାଜ, କେନ୍ଦୁଝର ଜନତା ସହଯୋଗର ହାତ ବଢ଼ାଇବେ ବିଶ୍ୱାସ ଅଛି ଏବଂ କେନ୍ଦୁଝର ଗୋଟେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ, ଜିଲ୍ଲାରେ ପରିଣତ ହେବ।
ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ନେଇ ଏବେ ଜିଲ୍ଲାବାସୀଙ୍କର ଦୀର୍ଘଦିନର ଆଶା ପୂରଣ ହେବାକୁ ଯାଉଛି। ଏଥିସହ ଅନ୍ୟ ସ୍ଥାନରେ ଶିଳ୍ପ ପ୍ରତିଷ୍ଠା ହେଲେ କେନ୍ଦୁଝର ଜିଲ୍ଲାର ଚିତ୍ର ବଦଳିବ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।